ମାଓବାଦୀଙ୍କ ଭୟରେ ଚାଲି ଚାଲି ଫେରିଲେ ପୋଲିଂ ପାର୍ଟି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ପଞ୍ଚାୟତରେ ମତଦାନ ପରେ 14 ଜଣ ପୋଲିଂ କର୍ମଚାରୀ ଭିଭିପାଟ୍ ଇଭିଏମ୍ ଧରି ତୁମୁଡ଼ିବନ୍ଧ ହେଡକ୍ୱାର୍ଟର ଯାଏଁ ଆସିଥିଲେ। ରାତି ଅଧରେ ଜଙ୍ଗଲ ଭିତରେ ଆସିଛନ୍ତି ପୋଲିଂ ପାର୍ଟି। ସମ୍ବେଦନଶୀଳ 137 ଓ 138 ନମ୍ବର ବୁଥର ମତଦାନ ପରେ ସମସ୍ତ EVM, VVPAT machine, strong box ଧରି ପ୍ରାୟ 15 କିଲୋମିଟର ଚାଲି ଚାଲି ଆସିଥିଲେ 14 ଜଣ କର୍ମଚାରୀ। ସେହି ବୁଥରେ ସକାଳ 5:30ରୁ ଭୋଟିଂ ଆରମ୍ଭ ହୋଇ 8ଟାରେ ଶେଷ ହୋଇଥିଲା। ଏହି ବୁଥଗୁଡ଼ିକ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦଣ୍ଡସେନା। ପ୍ରମୋଦ, ଗତକାଲି ନିର୍ବାଚନ ରହିଥିଲା ଏବଂ ଯାହା ସୂଚନା ଆସୁଛି ଯେ ପୋଲିଂ ପାର୍ଟି କର୍ମଚାରୀମାନେ ସମସ୍ତ ଇଭିଏମ୍ ଭିଭିପାଟ୍ ଧରି ଚାଲି ଚାଲି ରାତି ଅଧରେ 15 କିଲୋମିଟର ବାଟ ଆସିଥିଲେ। ଅଧିକ ତଥ୍ୟ ବର୍ତ୍ତମାନ କ'ଣ ଆସୁଛି?
ନିଶ୍ଚିତ ଭାବରେ କହିବି ଯେ ଗତକାଲି ଯୋଉ ନିର୍ବାଚନ ଥିଲା, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଏ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ଏବଂ ନିଷ୍ଠାର ସହିତ କର୍ମଚାରୀମାନେ ତାଙ୍କର କର୍ମ ସମ୍ପାଦନ କରିଛନ୍ତି। ଏବଂ ଯୋଉ ମହାପ୍ରବଣ ଇଲାକା ରହିଛି, ସେଇ ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ ତ ବର୍ତ୍ତମାନ ଯାଏ ଫେରିନି ଇଭିଏମ୍ ମେସିନ କି ଗାଡି ଫେରିନି, ଏବଂ ସେମାନେ ନିଜ ନିଷ୍ଠାର ସହିତ ସୁରକ୍ଷା କର୍ମୀଙ୍କ ଗହଣରେ ରାତି ଅଧରେ ଚାଲି ଚାଲି ଏକ ପାଦେ ପାଦେ ଯୋଉଠି ବିପଦ, ମାଓବାଦୀଙ୍କର ବିପଦ, ସେଇ ସ୍ଥାନରେ ସେମାନେ ନିଜେ ପହଞ୍ଚିଲେ ଏବଂ ନିଜର ଦାୟିତ୍ୱ ସମ୍ପନ୍ନ କରିଥିବାର ପରାକାଷ୍ଠା ଦେଖେଇଲେ।
ଓକେ ପ୍ରମୋଦ, ଆପଣ ଜିଲ୍ଲା ପ୍ରଶାସନ ସହିତ କିଛି ଆଲୋଚନା କରିଛନ୍ତି ଏ ବାବଦରେ? ବିପଦ ସଂକୁଳ ଅବସ୍ଥାରେ ଇଭିଏମ୍ କର୍ମଚାରୀମାନେ ଆସିଛନ୍ତି। ଯେଉଁଭଳି ଭାବରେ କନ୍ଧମାଳ ଜିଲ୍ଲାରେ 2 ଦିନ ତଳେ ଏକ ଅଘଟଣ ଘଟିଲା, ଏ ସତ୍ତ୍ୱେ ମଧ୍ୟ ତାଙ୍କୁ ସୁରକ୍ଷିତ ଭାବରେ ହେଲିକପ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି ମାଓପ୍ରବଣ ଅଞ୍ଚଳରେ ପହଞ୍ଚିବା ପାଇଁ ପୋଲିଂ କର୍ମଚାରୀଙ୍କୁ ନେଇ। ଏ ବ୍ୟବସ୍ଥା କାହିଁକି କରାଯାଉ ନାହିଁ? ଜିଲ୍ଲା ପ୍ରଶାସନ ତରଫରୁ କିଛି ଆନ୍ସର ମିଳୁଛି, ଉତ୍ତର ମିଳୁଛି କିଛି?
ଦେଖନ୍ତୁ, ଏ ଯାଏ କୌଣସି ତାଙ୍କ ସହିତ ଯୋଗାଯୋଗ ହେଇପାରୁନି। ମୁଁ ଗୋଟେ କଥା ରଖିବାକୁ ଚାହେଁ ଯେ ଯୋଉ ମା ପ୍ରବଳ ଇଲାକା ରହିଛି, ସେଇ ଅଞ୍ଚଳରେ ତ ଯାନବାହନରେ ଆସିବାଟା ବିପଦ ସଂକୁଳ ବୋଧ ହୁଏ, ସେଇ ଦୃଷ୍ଟିରୁ ସେମାନେ ସୁରକ୍ଷା କର୍ମୀଙ୍କ ସହିତ ଚାଲି ଚାଲି ଆସିଲେ ବଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରମୋଦ ଦଣ୍ଡସେନା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସିଲା ପଞ୍ଚାୟତର ସମ୍ବେଦନଶୀଳ ବୁଥର ସମସ୍ତ ପୋଲିଂ ପାର୍ଟି କର୍ମଚାରୀମାନେ ଗତକାଲି ନିର୍ବାଚନ ଶେଷ ହେବା ପରେ ଇଭିଏମ୍ ଭିଭିପାଟ୍ ମେସିନ୍ ଧରି 15 କିଲୋମିଟର ବାଟ ଚାଲି ଚାଲି ଜଙ୍ଗଲ ଭିତର ଦେଇ ଆସିଥିଲେ। ତେବେ ସୁରକ୍ଷାକର୍ମୀ ମଧ୍ୟ ତାଙ୍କ ସହିତ ରହିଥିଲେ ଏବଂ ସୁରକ୍ଷିତ ଭାବରେ ସେମାନେ ଆସି ତୁମୁଡ଼ିବନ୍ଧ ହେଡକ୍ୱାର୍ଟରରେ ପହଞ୍ଚିଛନ୍ତି। ତେବେ ଏହାକୁ ନେଇ କିଛି ପ୍ରତିକ୍ରିୟା ଆସୁଛି, ଶୁଣନ୍ତୁ।
କ'ଣ ଆପଣ ନାଁ କ'ଣ?
ଗୋଲକ ବିହାରୀ ସାମନ୍ତସିଂହାର କର।
ଆପଣ କେଉଁ ବୁଥରେ ପଡ଼ୁଥିଲା ଆପଣଙ୍କର?
ସିର୍ଲା 137 ବୁଥ୍।
ଆପଣ କ'ଣ ଥିଲେ?
ମୁଁ ପ୍ରିଜାଇଡ଼ିଂ ଅଫିସର।
କ'ଣ ଅସୁବିଧା କ'ଣ ଅଛି?
ଅସୁବିଧା ହେଲା ଆମର ଏଇ ଯେଉଁ ବୁଥରେ ପଡ଼ିଲା, ଭେରି ଅତି ସମ୍ବେଦନଶୀଳ ବୁଥ, କୌଣସି ମାନେ ସେକ୍ଟର ଅଫିସର କିମ୍ବା BDO ଆଉ ଜିଲ୍ଲା ପ୍ରଶାସନ କୌଣସି ଇଲେକ୍ସନ ଅଧିକାରୀ ଆସିଲେ ନାହିଁ। ଆମେ 3:45 ଆମେ ଜଣାଇଲୁ ଯେ BDO ସାର୍ଙ୍କୁ, ଜିଲ୍ଲାପାଳ, ଏ ଯେଉଁ ସବ୍ କଲେକ୍ଟର ସାର୍ଙ୍କୁ ଯେ ଆମେ ଏତେ ଲୋକ, 300 ଲୋକ ରୁ ଅଧିକ ଥିଲେ, ଆମେ କ'ଣ କରିବୁ? ସେ କହିଲେ ନାଇଁ, ଆପଣ ସୁରୁଖୁରୁରେ ମାନେ ବୁଥ ମାନେ ପୋଲିଂ କରନ୍ତୁ। ଆମେ 4ଟାରେ ଚିରକୁଟ ଦେଲୁ, ଯେଉଁ ୱେଟିଂରେ ଥିଲେ ପୁରୁଷ ମହିଳା ଚିରକୁଟ ଦେଲୁ। ଚିରକୁଟ ଦେଲା ପରେ ବୁଥ ମାନେ ଶେଷ ହେଲା 7:45, 8ଟା ବେଳକୁ ଶେଷ ହେଲା। ଆମେ ପେପର ୱାର୍କ କଲା କରିବା ସମୟରେ ଆମର SOG CRPF ଯବାନ ଆସିକି କହିଲେ ଯେ ଆପଣମାନେ ଜିନିଷପତ୍ର।